ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା ଯୋଗୁଁ 40 ଜଣ ଯବାନ ଶହୀଦ ଘଟଣାକୁ ସବୁ ସ୍ତରରେ ନିନ୍ଦା କରିବା ସହିତ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଶହୀଦଙ୍କ ଆତ୍ମାର ଶାନ୍ତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଛି। ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ, ବରିଷ୍ଠ ନାଗରିକ, ପୋଲିସ, ସିଆରପିଏଫ୍ 4BN ତଥା ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଗଜପତି ଛକଠାରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶାନ୍ତି ଶୋଭାଯାତ୍ରା ଆୟୋଜିତ ହୋଇଛି। ସେହିପରି ମୁନିଗୁଡ଼ାଠାରେ ବୁଦ୍ଧିଜୀବୀ, ପୋଲିସ, ସିଆରପିଏଫ୍ 8BN, cricket club ସଦସ୍ୟ, ବଜରଙ୍ଗ ଦଳଙ୍କ ତରଫରୁ ଏକ କ୍ୟାଣ୍ଡେଲ ରାଲି ସ୍ଥାନୀୟ ଗୁଣ୍ଡିଚା ନଗରରୁ ଶହୀଦ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ଆୟୋଜିତ କରାଯାଇଛି। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।